ଦିବ୍ୟ, ସୋନମ, ଆମର MS ପେଣ୍ଟରେ କେମିତି ଟେକ୍ସଟର କଲର୍ ଚେଞ୍ଜ କରିବା କଲ ଆସିବ ତ? ଆସିବ ତ? କର। MS ପେଣ୍ଟରେ କେମିତି କଲର୍, ଟେକ୍ସଟ କଲର୍ କେମିତି ଚେଞ୍ଜ କରିବା? ସାଇଜ୍ କରିକି କର। ଲେଫ୍ଟ କ୍ଲିକ୍ ହେଇଗଲା, ରାଇଟ୍ କ୍ଲିକ୍ କରି କର। କଣ୍ଟ୍ରୋଲ ଜେଡ୍, ଯାହା ବି କିଛି ହେଇଯିବ କଣ୍ଟ୍ରୋଲ ଜେଡ୍ ୟୁଜ୍ କରିବ। ଓକେ, ଦେନ୍ ଦିବ୍ୟ, କିବୋର୍ଡ଼ କାମ କରୁନି କି? ବାସ୍ ବାସ୍। ଲେଫ୍ଟ କ୍ଲିକ୍, ରାଇଟ୍ କ୍ଲିକ୍ କର। ହଁ, ଦେଖିବା। ସୋନମ, ହେଇଗଲା? ହଁ, କେମିତି କଲ କହିଲ?
ଏ ଆଲଫାବେଟକୁ ଯିବେ।
ଏ ତ ଯାଇକି ଲେଟର୍ ଆମେ ଆଣିକି ଟେକ୍ସଟ ଦେଇ ଦେଇଛେ। କେମିତି ଚେଞ୍ଜ କରିବା? କେମିତି ଚେଞ୍ଜ କଲେ?
ଟୁ କଲର୍କୁ ଯିବା।
ଫାଷ୍ଟ ଯେଉଁ କଲର୍ ଥିଲା ସେଇ କଲର୍ ଅଛି, ବ୍ଲାକ୍ କଲର୍। ଦେନ୍ ଯାହା ବି ଚେଞ୍ଜ କରିବା, କଲର୍ ଟୁରେ ଚେଞ୍ଜ କରିବା, ଯେଉଁଟା ଚେଞ୍ଜ କରିବା ନା। ତ କଲର୍ ଟୁରେ ଫାଷ୍ଟ କେଉଁ କଲର୍ ଚେଞ୍ଜ କଲ?
କଲର୍ ଟୁରେ ଫାଷ୍ଟ ସାଫ୍ରନ୍ କଲର୍।
ଜୋରସେ କୁହ।
କଲର୍ ଟେକ୍ସଟରେ ଫାଷ୍ଟ ସାଫ୍ରନ୍ କଲର୍। ସାଫ୍ରନ୍ କଲର୍ ପରେ
ବଟମ୍ରେ?
ବଟମ୍ରେ ଗ୍ରୀନ୍ କଲର୍।
କେମିତି ଆମେ କେମିତି ପ୍ରେସ୍ କରିକି ଡ୍ରାଗ୍ କରିବା, କଲର୍ ଚେଞ୍ଜ କରିବା? ମାଉସ୍ର କ'ଣ ଇରେଜ୍କୁ ଆଣିକି ମାଉସ୍ର
ଇରେଜକୁ ଆଣିକି।
ମାଉସ୍ର କେଉଁ click?
Left, right click.
Right click, ବାସ୍। ରାଇଟ୍ କ୍ଲିକ୍ କରିକି କଲର୍ ଚେଞ୍ଜ କରିବା। ତାପରେ ଗ୍ରୀନ୍ ଆଣିଲେ।
ବଟମ୍ରେ ଦେବା ପାଇଁ ଗ୍ରୀନ୍ ଆଣିଲେ। ତାପରେ ଗ୍ରୀନ୍ ଦେଇ ସାରିଲା ପରେ ବ୍ଲୁ ଆଣିକି ତା ବିଟୱିନ୍ରେ ଦେବା ପାଇଁ ଡ୍ରାଗ୍ କରିଦେଲେ।
ଭେରି ଗୁଡ୍। ଏବେ ହେଇଗଲା ଇଣ୍ଡିଆ। ଭେରି ଗୁଡ୍, କ୍ଲାପ୍ କର ଦିବ୍ୟ। ଦିବ୍ୟ, କ୍ଲାପ୍ କର। ତମ କିବୋର୍ଡ଼ ତ କାମ କଲାନି। ଓକେ, ନେକ୍ସଟ ଟାଇମ୍ ଦିବ୍ୟ ତମେ କରିବ ଆଉ, ହେଲା।